ଏବେ ଟିକେ କଙ୍କଡ଼ା କିଣିବାର ଟିକେ ଆଜି ପ୍ଲାନିଂ ଅଛି। ଆମ ଲୋକାଲ୍ ମାର୍କେଟ କଙ୍କଡ଼ାଟା ମିଳିଲାନି, ତେଣୁକରି ମୁଁ ଟିକେ ଯାଉଛି ଆଜି ଭିଏସ୍ଏସ୍ ନଗର। ଦେଖିବା କଙ୍କଡ଼ା ଆମର ସେଠି ମିଳୁଛି କି ନାହିଁ। କଙ୍କଡ଼ା ତ ମିଳିବ ନିଶ୍ଚୟ। ଦେଖିବା କେମିତି ଆମେ କଙ୍କଡ଼ା କିଣୁଛେ। ଆଉ ମାଛ ମାର୍କେଟଟା ଆଜି ଆପଣଙ୍କୁ ଭିଏସ୍ଏସ୍ ନଗର ଦେଖି ବୁଲେଇ ଦେଖେଇଦେବା। ନା ନା, କି ଠିକ୍ ଅଛି। ଏଇ ଦେଖନ୍ତୁ, ମାଛ ମାର୍କେଟ ଆମେ ପଳେଇ ଆଜି। କଙ୍କଡ଼ା ଆଣିନ ଆଜି? ହଁ, ତମ ପାଇଁ ଆସୁଛୁ ଦୂରରୁ ଟିକେ କଙ୍କଡ଼ା ପାଇଁ।
ବୁଧବାର ଆଣ। ଆଉ କଣ ନଉନ?
କଙ୍କଡ଼ା ଟିକେ ଦରକାର ଥିଲା ତ।
କଣ ନଉନ?
ନା, ଏ ଚିଙ୍ଗୁଡ଼ି କେତେ? 280।
ଦେବିନି?
ନା ନା, ଟିକେ।
ପାଟୁଆ 250 40, ଅଧ କିଲୋ ନେଇଯାଅ, 70 ଟଙ୍କା।
ସେ ଚିଙ୍ଗୁଡ଼ି କେତେ? ବଡ଼ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ିଟା।
ଏଟା 180 କରିଦେଉଛି।
ଏ କଙ୍କଡ଼ା କେତେ ନେଉଛ? 200 ଟଙ୍କା। କମ୍ ବେଶୀ ହେବନି? ମଲା ସବୁ ନା ସମୟ କ'ଣ ମଲା ମିଳେ ଆଉ।
ମଲା ତ ମଲା ଭଳିଆ ନା ମଲା। ଯଦି ଜିନ୍ଦା ନେଉଛନ୍ତି ମଲା ତ ଜାଣିବେ ନା ମଲା ଭିତରେ।
ଆର ଆଉ ଗୋଟେ ବଡ଼ ଗୋଟେ କିଲେ 30ଟା 40ଟା ଶିରା କଳାଟା ବାହାରିବ ତ ତା ଶିରାଟା। 40 ଟଙ୍କା ବାହାରିବ, 40, 30, ଯେତେ ବଡ଼ ସେତେ ବାହାରିବ। ନାନୀ 200 ଟଙ୍କା।
ହେଇ ନିଅ।